ଏସ୍ସିବି ମେଡିକାଲରେ ଅକ୍ସିଜେନ ଅଭାବରୁ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ମୃତକ ହେଲେ ବାଲେଶ୍ୱରର ଭାଗବତ ମହାନ୍ତି। ଏନେଇ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି। କାଜୁଆଲିଟିରୁ ବିନା ଅକ୍ସିଜେନରେ ରୋଗୀଙ୍କୁ ମେଡିସିନ ୱାର୍ଡକୁ ପଠାଯାଇଥିଲା। ୱାର୍ଡରେ ଏକ ଘଣ୍ଟା ଧରି ଅକ୍ସିଜେନ ନ ମିଳିବାରୁ ଭାଗବତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ହୋଇଛି, କାଜୁଆଲିଟିରୁ ବିନା ଅକ୍ସିଜେନରେ ନେବାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ୱାର୍ଡରେ ଅକ୍ସିଜେନ ଦିଆଯାଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। କଟକ ଏସ୍ସିବିରୁ ଇଏ ଖବର ଆସି ପହଞ୍ଚୁଛି।
ବର୍ତ୍ତମାନ ସମୟରେ ସେଇ ବଡ଼ ଖବର ଉପରେ ପୁଣି ଥରେ ଆସନ୍ତୁ ନଜର ପକାଇଦେବା। କଟକ ଏସ୍ସିବି ମେଡିକାଲରେ ଅକ୍ସିଜେନ ଅଭାବରୁ ରୋଗୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଲେଶ୍ୱରର ଭାଗବତ ମହାନ୍ତି। ଏନେଇ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ କରିଛନ୍ତି। କାଜୁଆଲିଟିରୁ ବିନା ଅକ୍ସିଜେନରେ ରୋଗୀଙ୍କୁ ଯେତେବେଳେ ମେଡିସିନ ୱାର୍ଡକୁ ନିଆଯାଉଥିଲା, ତାଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ବା ରୋଗୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ୱାର୍ଡରେ ଏକ ଘଣ୍ଟା ଧରି ଅକ୍ସିଜେନ ନ ମିଳିବାରୁ ଭାଗବତଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ମୁଁ ଡାକିଲେ ଶୁଣିଛି, କଥା ହେଇଛି। ମୁଁ ଆଜି ମୋ ବୋଉକୁ କହିଲି କି ସେ ଆଜି ଭଲ ହେଇଯିବ, ସେ ଭଲ ହେବ, ମାନେ ଆସିଗଲାଣି, ଭଲ ହେଇଯିବ। ତାପରେ 8ଟା ବେଳକୁ ସେ କାଜୁଆଲିଟିରୁ ମେଡ଼ିସିନ ୱାର୍ଡ଼କୁ ନେଇକି ଆସିଲେ। ଆଣିଲା ବେଳକୁ ମୁଁ ତାଙ୍କୁ ମନା କଲି, ଅକ୍ସିଜେନ୍ କାଢ଼ନ୍ତୁ ନାହିଁ, ଅକ୍ସିଜେନ୍ ତାର ନିହାତି ଦରକାର, ଅକ୍ସିଜେନ୍ଟା ଆଜମା ପେସେଣ୍ଟ। ସେ ଅକ୍ସିଜେନ୍ କାଢ଼ି କଲେ ସେଠି ମେଡ଼ିସିନ ୱାର୍ଡ଼ରେ ଅକ୍ସିଜେନ୍ ଅଛି, ସେଠି ସାଙ୍ଗେ ସାଙ୍ଗେ ଲଗେଇଦେବେ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଲଗେଇଦେବେ। ମୁଁ କହିଲି, ହଉ ତାହେଲେ ଚାଲନ୍ତୁ। ନେଇକି ଆସିଲେ। ଏଠି ଆସିଲା ବେଳକୁ ଅକ୍ସିଜେନ୍ ସିଲିଣ୍ଡର ନାହିଁ। ସେଠି କହିଲା ବେଳକୁ ଅକ୍ସିଜେନ୍ ସିଲିଣ୍ଡର ନାହିଁ, ମୁଁ ଆସିଲେ ଯାଇକି କଥା ହେବା, ଯାହା ହେବ, ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ଆସିଲେ କଥା ହେବା। ମୁଁ ପୁଣି ଯୁକ୍ତି କରିଛି, ପାଟି କରିଛି। ପାଟି କଲା ପରେ ସେ ତାଙ୍କ ଷ୍ଟାଫ୍ ଆସିଲେ 8:30 ଖଣ୍ଡେ ଟାଇମ୍ରେ। ସେ ଆସିଲା ପରେ ସେ ତାଙ୍କର ଅକ୍ସିଜେନ୍ ହେଲା ବେଳକୁ ସେତେବେଳକୁ ମୋ ଅଜା ଆଉ ନାହାନ୍ତି।
ଏମାନେ ଡାକ୍ତର ନୁହନ୍ତି, ଏମାନେ ସ୍ୱୟଂ ଯମଦୂତ, ମାନେ ରୋଗୀକି ମାରି ଦଉଛନ୍ତି ଏମାନେ। ଘଣ୍ଟେ ପାଖାପାଖି ପଡ଼ିଲା ସେଠି, କାଜୁଆଲିଟି ଆସି ସେଠି ପଡ଼ିଲା ମେଡିସିନ ୱାର୍ଡରେ। କହିଲେ କି ନା ନାହିଁ, ଅକ୍ସିଜେନ ନାହିଁ, ନା ଅକ୍ସିଜେନରେ ମରିଗଲା। ଘଣ୍ଟେ ପରେ ସେ ସେଠି ଶେଷ ହେଇଗଲା। ଘଣ୍ଟେ ପର୍ଯ୍ୟନ୍ତ ଅପେକ୍ଷା କଲେ ଆଉ କେତେ କରିଥାନ୍ତେ?
ପୁଣି ଆଜମା ପେସେଣ୍ଟ।
ଫେର ଆଜମା ପେସେଣ୍ଟ ସିଏ। ମୋ ବାପା ସିନା ଚାଲିଗଲା, ଏରେ କେତେ ଲୋକ ଚାଲି ଯାଉଛନ୍ତି। ଏମାନେ ଅବହେଳା କରୁଛନ୍ତି ସମସ୍ତଙ୍କ ପ୍ରତି।
କାଲି ବାଲେଶ୍ୱର ହସ୍ପିଟାଲରୁ ତାଙ୍କୁ ରେଫର କରାଯାଇଥିଲା ଏସ୍ସିବିକୁ ଏବଂ ଏସ୍ସିବିରେ ତାଙ୍କର କାଜୁଆଲିଟିରେ ଟ୍ରିଟମେଣ୍ଟ କରାହେଉଥିଲା ଏବଂ ଆଜି ତାଙ୍କୁ ମେଡ଼ିସିନର ଓଲ୍ଡ ମେଡ଼ିସିନକୁ ସିଫ୍ଟ କରାଯାଇଥିଲା। ସେ କହିବା କଥା କି ଡ୍ୟୁରିଂ ସିଫ୍ଟିଂ ଅକ୍ସିଜେନର କିଛି ଇସ୍ୟୁ ଥିଲା, ଯେଉଁଥିପାଇଁ ସେ ତାଙ୍କର ସେ ମୃତ୍ୟୁବରଣ କରିଛନ୍ତି। ତାରି ଉପରେ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇଛି। ସେଥିପାଇଁ ଗୋଟେ କମିଟି ଏବେ ବସିବ ଏବଂ କମିଟି ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିଲେ, ସେ ତାଙ୍କର ଆଡ଼ମିସନ୍ ଠୁ ଆରମ୍ଭ କରିକିରି ତାଙ୍କର ଡିସଚାର୍ଜ ପର୍ଯ୍ୟନ୍ତ କେଉଁଠି ତ୍ରୁଟି ରହିଲା, ସେଇଟାକୁ ଆମେ ଡେଫିନେଟଲି ଦେଖିବୁ। ଆଉ ସେମିତି ଯଦି କିଛି ତାଙ୍କର କମ୍ପ୍ଲେନ୍ ଯଦି ଜେନୁଇନ୍ ହେଇଥାଏ, ଯାହା ସେ ଭର୍ବାଲି କମ୍ପ୍ଲେନ୍ କରିଛନ୍ତି, ଆଉ କୌଣସି ଅଫିସିଆଲ ଯଦି କିଛି ନେଗ୍ଲେକ୍ଟ କରିଥିବାର ଆମ ନଜରକୁ ଆସେ, ଇମିଡ଼ିଏଟଲି ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁକି ଡିସ୍କସନ୍ କରିଛୁ।